ଝିଅ କିଏ? ପ୍ରଥମେ ଭଗବାନଙ୍କ ଦର୍ଶନ କରିବାକୁ ସାହସ କେମିତି ହେଲା ୟାର?
ଆମ ଭକ୍ତିରେ କ'ଣ ଅଭାବ ଅଛି ଯେ ତମେ ଆମକୁ ଦର୍ଶନ ଦଉନ? ଆଚ୍ଛା, ବୁଝିଗଲି। ତମ ମନ୍ଦିର ପାଇଁ ଯିଏ ଟଙ୍କା ଦେଇଛନ୍ତି ଖାଲି ଧନୀ ଲୋକଙ୍କୁ ଦର୍ଶନ ଦବ। ମତେ ତ ଲାଗୁଛି ତମେ ବି ତାଙ୍କ ଭଳିଆ ଧନୀ ହେଇଗଲଣି। କୃଷିକା, ଏଇଟା ଧରିଲୁ।
ଏ ଝିଅ କିଏ? ପ୍ରଥମେ ଭଗବାନଙ୍କ ଦର୍ଶନ କରିବାକୁ ସାହସ କେମିତି ହେଲା ୟାର?
ଓ, ଏ ସୁମନ ବିନା ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ଆଙ୍କ ମୁଣ୍ଡରେ ଯୋଉ ଭବାନୀ ଦେବୀ ହବାର ସ୍ୱପ୍ନ ଚଢ଼ିଛି ନା, ଆଙ୍କର ଏଇ ସ୍ୱପ୍ନ ଚକ୍କରରେ କୋଉଦିନ ମୋ ମୁଣ୍ଡ ବଳି ପଡ଼ିଯିବ।
ଏ ଝିଅ, କିଏ ତୁ? ଆମେ ଆଜି ଆଗ ଦର୍ଶନ କରିବା ପାଇଁ ଏ ମନ୍ଦିର କାମ ବେଳେ 10 ଲକ୍ଷ ଟଙ୍କା ଦେଇଥିଲି, ଆଉ ସବୁ ମିଡିଆ ବାଲାଙ୍କୁ ଡାକିଥିଲି ଯେମିତି ସବୁଆଡ଼େ ଖାଲି ଆମର ହିଁ ଚର୍ଚ୍ଚା ହବ।
ମଲ୍ଲିକ,
ସୁମନ, ସୁମନ, ତମେ ପାଗଳି ହେଇଯାଇଛ କି? ଆଁ? କ'ଣ ସବୁ କହିଯାଉଛ ତମେ ବୁଝିପାରୁଛ ତ? ହଁ, ଚୁପଚାପ ଯାଅ ଏଠୁ, ଯାଅ।
ହେଲେ ସେ ଝିଅକୁ ତା ନାଁ ତ କହିବାକୁ ଦିଅ।
ଆରେ, ମିଡିଆ ଆଗରେ ଏମିତି କଥାବାର୍ତ୍ତା କରାଯାଏନି, ତମେ ବୁଝିପାରୁନ କ'ଣ ପାଇଁ? ହଁ, ଯାଅ, ଯାଅ ଏଠୁ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।